ପିଲାମାନେ, ଆଜିର ଭିଡ଼ିଓକୁ ପୁଣି ଥରେ ସମସ୍ତଙ୍କୁ welcome କରୁଛୁ। ତ ଆଜିର ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 8ର ଇତିହାସ ସୋସିଆଲ ସାଇନ୍ସ ବିଷୟର MCQ question ଗୁଡ଼ିକ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ତୁମର ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ ତୁମକୁ ସାହାଯ୍ୟ କରିବ। ତେଣୁ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ପାଖରେ ଖାତା ଏବଂ କଲମ ରଖିବ, ଏ ପ୍ରତ୍ୟେକଟି ପ୍ରଶ୍ନକୁ ନୋଟ୍ ଆଉଟ୍ କରିବ, ପରବର୍ତ୍ତୀ ସମୟରେ ତୁମେ ଅଭ୍ୟାସ କରିବ। ଠିକ୍ ଅଛି, ଏବେ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନଟି ରହିଛି, ରାଜ୍ୟସଭାର ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାର ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ କରେ ଅଛି ରାଷ୍ଟ୍ରପତି, ଖରେ ଅଛି ପ୍ରଧାନମନ୍ତ୍ରୀ, ଗରେ ଅଛି ଉପରାଷ୍ଟ୍ରପତି, ଘରେ ରହିଛି ବାଚସ୍ପତି। ତ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଉପରାଷ୍ଟ୍ରପତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ସରକାର କେଉଁ ନୀତି ପ୍ରୟୋଗ କରି ଅନେକ ଦେଶୀୟ ରାଜ୍ୟ ଦଖଲ କରିଥିଲେ? ଅପସନ୍ ନମ୍ବର କ ଚିରସ୍ଥାୟୀ ବନ୍ଦୋବସ୍ତ, ଅପସନ୍ ନମ୍ବର ଖ ସାମନ୍ତ ସନ୍ଧି, ଅପସନ୍ ନମ୍ବର ଗ ରାଜ୍ୟ ସ୍ୱତ୍ୱ ଲୋପ ନୀତି, ଅପସନ୍ ନମ୍ବର ଘ ଲବଣ ନୀତି। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜସ୍ୱତ୍ୱ ଲୋପ ନୀତି। ମନେ ରହିଲା। ନେକ୍ସଟ ପ୍ରଶ୍ନଟି ହେଲା, 1803 ମସିହାରେ ଇଂରେଜମାନେ ଓଡ଼ିଶାର କେଉଁ ସ୍ଥାନ ଅଧିକାର କରିଥିଲେ? ପ୍ରଶ୍ନଟି ପୁଣି ଥରେ, 1803 ମସିହାରେ ଇଂରେଜମାନେ ଓଡ଼ିଶାର କେଉଁ ସ୍ଥାନ ଅଧିକାର କରିଥିଲେ? ଅପସନ୍ ଏ ପୁରୀ, ଖ ନମ୍ବର ଅପସନ୍ ଖୋର୍ଦ୍ଧା, ଗ ନମ୍ବର ଅପସନ୍ କଟକ, ଘ ନମ୍ବର ଅପସନ୍ ସମ୍ବଲପୁର। ତ ୟାର ସଠିକ୍ ଉତ୍ତର ରହୁଛି ଖ ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ସତୀ ପ୍ରଥା କେଉଁ ମସିହାରେ ଉଚ୍ଛେଦ କରାଗଲା? ସତୀ ପ୍ରଥା କେଉଁ ମସିହାରେ ଉଚ୍ଛେଦ କରାଗଲା? ଅପସନ୍ ନମ୍ବର କ 1856 ମସିହାରେ, ଅପସନ୍ ଖ 1813, ଅପସନ୍ ଗ 1829, ଅପସନ୍ ଘ 1930। ଏହାର ସଠିକ୍ ଉତ୍ତର ରହୁଛି 1829 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ଗଠିତ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ନମ୍ବର କ 1498ରେ, ଅପସନ୍ ଖ 1600ରେ, ଅପସନ୍ ଗ 1609, ଅପସନ୍ ଘ 1664। ତ ପ୍ରଶ୍ନର ସଠିକ୍ ଉତ୍ତର 1600 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ କିଏ ସହାୟତା କରନ୍ତି? ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ କିଏ ସହାୟତା କରନ୍ତି? ଅପସନ୍ କରେ ଅଛି ଜିଲ୍ଲା ଶିକ୍ଷା ଅଧିକାରୀ, ଅପସନ୍ ଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅପସନ୍ ଗ ତହସିଲଦାର, ଅପସନ୍ ଘ ସରପଞ୍ଚ। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ତୁମ ଅଞ୍ଚଳରେ ସାଂସଦଙ୍କ ଦ୍ୱାରା କରାଯାଇଥିବା ତିନୋଟି ଜନହିତକର କାର୍ଯ୍ୟ ଲେଖ। ତ କ'ଣ ସବୁ ଜନହିତକର କାର୍ଯ୍ୟ ରହିବ? ମୋ ଅଞ୍ଚଳରେ ସାଂସଦଙ୍କ ଦ୍ୱାରା କରାଯାଇଥିବା ତିନୋଟି କାର୍ଯ୍ୟ ହେଲା, ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ଓ ଗମନାଗମନର ସୁବିଧା। 2 ନମ୍ବର ହେଲା ସରକାରୀ ବିଦ୍ୟାଳୟ ଗୁଡ଼ିକରେ ନୂତନ ଗୃହ ଓ ପାଠାଗାର ସ୍ଥାପନ। 3 ନମ୍ବରରେ ରହିବ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଓ ପାଇପ୍ ଜଳ ଯୋଗାଣ। ଏହି ଥିଲା ତିନୋଟି ଜନହିତକର କାର୍ଯ୍ୟ, ଯେଉଁଟାକି ନିଜର ଅଞ୍ଚଳର ସାଂସଦ କରିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରର କେଉଁ ବୀର ସଂଗ୍ରାମୀ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଥିଲେ? ଧରମ ସିଂହ, ମାଧବ ସିଂହ, ସୁରେନ୍ଦ୍ର ସାଏ ନା ଉଦନ୍ତ ସାଏ? ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗରେ କେଉଁ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରାଯାଇଥିଲା? ଅପସନ୍ କରେ ରହିଛି 1757, ଅପସନ୍ ଖ 1793, ଅପସନ୍ ଗ 1850, ଅପସନ୍ ଘ 1866।
ତ ଏ ପ୍ରଶ୍ନର ସଠିକ୍ ଉତ୍ତର 1793 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ କିଏ? ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ କିଏ? ଅପସନ୍ କ ଆରକ୍ଷୀ ଅଧୀକ୍ଷକ, ଅପସନ୍ ଖ ଜିଲ୍ଲାପାଳ, ଅପସନ୍ ଗ ବିଧାୟକ, ଅପସନ୍ ଘ ଜିଲ୍ଲା ପରିଷଦ ଅଧ୍ୟକ୍ଷକ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଲା ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ଅପସନ୍ କରେ ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ନା ଅପସନ୍ ଖ ଜଗବନ୍ଧୁ ହରିଚନ୍ଦନ, ଅପସନ୍ ଗ ମୁକୁନ୍ଦ ବିଦ୍ୟାଧର, ନା ଅପସନ୍ ଘ ଜଗବନ୍ଧୁ ପଟ୍ଟନାୟକ। ତ ପିଲାମାନେ, ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1857 ମସିହା ବିଦ୍ରୋହର ପ୍ରଥମ ଶହୀଦ କିଏ ଥିଲେ? ତାନ୍ତିଆ ଟୋପେ, ନା ଅପସନ୍ ଖ ମଙ୍ଗଳ ପାଣ୍ଡେ, ନା ଅପସନ୍ ଗ ନାନା ସାହେବ, ନା ଅପସନ୍ ଘ ସୁରେନ୍ଦ୍ର ସାଏ। ପିଲାମାନେ, 1857 ମସିହା ବିଦ୍ରୋହର ପ୍ରଥମ ଶହୀଦ ଥିଲେ ମଙ୍ଗଳ ପାଣ୍ଡେ। ଏହାର ସଠିକ୍ ଉତ୍ତର ଅପସନ୍ ଖ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ହେଲା, ସମୟ ଓ ଘଟଣା ଦୃଷ୍ଟିରୁ କେଉଁଟି ଠିକ୍? ଆମେ ଠିକ୍ଟାକୁ ବାଛିବା। 1855 ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। 1853ରେ ଭାରତରେ ପ୍ରଥମ ଲୁଗାକଳ ପ୍ରତିଷ୍ଠା କରାଯାଇଥିଲା। ଗ ନମ୍ବରରେ ରହିଲା 1866ରେ ଭାରତରେ ପ୍ରଥମ ଝୋଟକଳ ପ୍ରତିଷ୍ଠା ହେଲା ଏବଂ ଘ ନମ୍ବରରେ ରହିଲା 1914 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତ କେଉଁ କଥାଟି ସମୟ ଓ ଘଟଣା ଦୃଷ୍ଟିରୁ କେଉଁଟା ଠିକ୍? ତ ଏଠି ସଠିକ୍ ଉତ୍ତରଟି ରହୁଛି 1914, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏକ ଦଳୀୟ ବ୍ୟବସ୍ଥା ନିମ୍ନୋକ୍ତ କେଉଁ ଦେଶରେ ପ୍ରଚଳିତ? ଏକ ଦଳୀୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ପ୍ରଚଳିତ? ପ୍ରଥମରେ ରହିଛି ପାକିସ୍ତାନ, ତାପରେ ରହିଲା ଚୀନ, ତାପରେ ଆମେରିକା, ତାପରେ ଇଂଲଣ୍ଡ। କେଉଁ ଦେଶରେ ଆମର ଏକ ଦଳୀୟ ବ୍ୟବସ୍ଥା ରହିଛି? ସଠିକ୍ ଉତ୍ତର ହେଲା ଆମର ଚୀନ। ନେକ୍ସଟ ପ୍ରଶ୍ନ, ନିର୍ବାଚନ ସମୟରେ ଜିଲ୍ଲାପାଳ କେଉଁ ଭୂମିକା ତୋଲାନ୍ତି? ନିର୍ବାଚନ ସମୟରେ ଜିଲ୍ଲାପାଳ କେଉଁ ଭୂମିକା ତୋଲାନ୍ତି? ଅପସନ୍ କ ପୋଲିସ କମିଶନର, ଖ ରିଟର୍ଣ୍ଣିଂ ଅଫିସର, ଗ ମୁଖ୍ୟ ବିଚାରପତି, ଘ ଶିକ୍ଷା ସଚିବ। ତ ପିଲାମାନେ, ନିର୍ବାଚନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟ ଭୂମିକା ହେଉଛି ରିଟର୍ଣ୍ଣିଂ ଅଫିସର। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757 ଜୁନ 23, ନା 1761 ଜାନୁଆରୀ 14, ନା 1764 ଅକ୍ଟୋବର 22, ନା 1756 ଏପ୍ରିଲ 9? ତ ପଲାସୀ ଯୁଦ୍ଧର ସଠିକ୍ ଉତ୍ତର 1757 ଜୁନ 23ରେ ହୋଇଥିଲା। ଠିକ୍ ଅଛି ପିଲାମାନେ, ଆଜିର ପ୍ରଶ୍ନ ଗୁଡ଼ିକ ଏତିକି ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ହିଁ ତୁମେମାନେ ନୋଟିଫିକେସନ୍ଟି ପାଇଯିବ ଏବଂ ପ୍ରଥମରେ ଭିଡ଼ିଓ ଦେଖିବାର ସୁଯୋଗଟି ପାଇଯିବ। ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।